ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ସଦୟପୁରରେ। ମୃତ ଯୁବକ ଜଣକ ହେଲେ ବିଞ୍ଝାରପୁର ରଘୁନାଥପୁର ଗ୍ରାମର ପ୍ରତାପ ଧଳଙ୍କ ପୁଅ ସତ୍ୟରଞ୍ଜନ ଧଳ। ସତ୍ୟ ନିଜ ଭଉଣୀଙ୍କ ବିଭାଘରର ମାର୍କେଟିଂ କରି ଘରକୁ ଫେରୁଥିବା ସମୟରେ ସୈଦପୁର ବଜାର ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ସ୍ଥାନୀୟ ଲୋକେ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିଲେ। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଞ୍ଝାରପୁର ପୋଲିସ ଘଟଣାର ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଅନ୍ନପୂର୍ଣ୍ଣା ବର୍ମା।
ଆଜ୍ଞା, କ'ଣ ହେଇଛି ଆପଣଙ୍କର?
ଆମ ସମ୍ପର୍କୀୟ ପିଲା ଜଣେ, ସିଏ ତାଙ୍କର କାଲି ଭଉଣୀ ବାହାଘର ଥିଲା। ଆଉ ଯିଏ ତାଙ୍କ ମାର୍କେଟକୁ କିଛି ଯାଇଥିଲେ ଜିନିଷ ଆଣିବା ପାଇଁ, ସୈଦପୁର ମାର୍କେଟକୁ ଜିନିଷ ନେଇକି ଫେରିଲା ବେଳକୁ ସିଏ ଗୋଟେ ଅନ୍ୟ ଗାଡ଼ି କିଏ କାଳେ ବାଡ଼େଇ ଦେଇ ଯାଇଛି। ସେଠିକା ଲୋକ ଫୋନ୍ କଲେ, ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ଦେଖିଲୁ ପିଲାର କଣ୍ଡିସନ୍ ବହୁତ ସିରିୟସ୍। ତାଙ୍କୁ ନେଇ ବିଞ୍ଝାରପୁରରେ ପହଞ୍ଚିଲୁ। ବିଞ୍ଝାରପୁର କହିଲେ ଯେ ରେଫର କରିଦେଲେ, ଯାଜପୁର ନେଇଯାଆନ୍ତୁ। ଯାଜପୁର ନେଇ ଗଲାବେଳକୁ ଡକ୍ଟରମାନେ କହିଲେ ଯେ ଏ ଏକ୍ସପାୟାର୍ଡ କରିଗଲେ, ନେଇଯାଆନ୍ତୁ ତୁରନ୍ତ। ତାପରେ ଆସିକି ଥାନାରେ ଗୋଟେ ଅଭିଯୋଗ ଲିଖିତ ଆକାରରେ ଦେଇଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।